ହାଏ ଅଲ୍। ଜହ୍ନିରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ। ଗୁରସ୍ ଦିଆ ଜହ୍ନି ହେଟା ଗୋଟେ ପ୍ରକାର ତରକାରୀ ଥିସି, ହେଟା ବଢ଼ିଆ ଲାଗ୍ସି, ବେସର ବି ଭଲ୍ ଲାଗ୍ସି। ଆଜି ମୁଇଁ ଗୋଟେ ଜହ୍ନିରେ ବହୁତ ସୁନ୍ଦର ଆଇଟମ୍ଟେ କର୍ମି। ସେଟା ଫେର୍ ଏତେ ଝଟପଟ ଯେ ନାଇଁ କହୁନ, ବେଶୀ ବି ଆଇଟମ୍ ତାର୍ ଲାଗି ଦରକାର ନିନ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଗୋଟେ କଢ଼େଇଟେ ନେଇଯାଇଛେ, ସେନ ତେଲ ଟିକେ ଦେଇଦେଇଛେ ଆଉ ଜିରା ଆଉ ସୁର୍ଷ ଟିକେ ଫୁଟେଇ ଦେଇଛେ। ତାପରେ କଞ୍ଚା ମିର୍ଚା ଦେଇଦେମି। ସେଟା ଟିକେ ଫୁଟିଗଲା ପରେ ମୁଇଁ ଯେନ୍ ଜହ୍ନିକେ କାଟିକିନା ରଖିଛେ, ତାକେ ଦେଇଦେମି। ମୁଁ ପହିଲା ଜହ୍ନିକେ ଧୋଇ ଦେଇଥିଲି, ତାପରେ ଏଇଟା କଟିଂ କରିଥିଲି। ଜହ୍ନି ଗୋଟେ ଏନ୍ତା ଜିନିଷ ଯେ ସେନୁ ବହୁତ ସାରା ପାଣି ବାହାରସି, ଆଉ ଯଦି ଆମେ କାଟିକିରି ଧୋଇଦେମା, ତାକେ ପାଣିଥି ରଖିଦେମା, ସେଟା ଆହୁରି ପାଣି ପୁରା ଅବଜର୍ଭ କରିକି ନେଇକି ବହୁତ ସାରା ପାଣି ରିଲିଜ୍ କର୍ବା ଆଉ ତରକାରୀର ଟେଷ୍ଟ ବି ନାଇଁ ଆସେ। ତ ମୁଇଁ ଏଇଟା ଜହ୍ନି ଏଇଟା ପକେଇଥିଲି। ତାପରେ ବାଇଗଣକେ ଧୋଇକିନା ରଖିଥିଲି, ତାକେ ବି ଏଇଟା ଦେଇଦେଲି ଆଉ ଟିକେ ଭଲସେ ମିକ୍ସ କରିଦେମି। ଆଉ ଏବେ ଦେମା ଲୁନ୍ ହଳଦୀ। ଲୁନ୍ ହଳଦୀ ବିନା ମୋତେ ଲାଗ୍ସି ଆଇଟମ୍ ନେଇ ହେଇପାରେ, ବହୁତ କମ୍ ଆଇଟମ୍ ବନସି ଏନ୍ତା ଲାଗ୍ସି। ତ ଏଇଟା ପଡ଼ବା ହିଁ ପଡ଼ବା, ପକେଇଦେଲି ସ୍ୱାଦ ହିସାବରେ। ମାନେ ଇ ଆଇଟମ୍ ନିକେ ଟୋଟାଲ୍ 5 ମିନିଟ୍ ଭିତରେ ହେଇଯାଏସି। ଜହ୍ନି ତ ବହୁତ ଜଲ୍ଦି ସିଝି ଯାଏସି, ବାଇଗଣ ବି ବହୁତ ଜଲ୍ଦି ସିଝି ଯାଏସି, ତ ଏଟାକେ ଟାଇମ୍ ବି ଦରକାର ନାଇଁ ପଡ଼େ। ଇ ଆଇଟମ୍କେ ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି ଆଉ ଭାତରେ ବି ଭଲ୍ ଲାଗ୍ସି। ତ ମୁଇଁ ଏବେ କଟିଂ କରି ରଖିଥିଲି ଟମାଟର, ତାକେ ଦେଇଦେଲି ଆଉ ତାକେ ନାଇଁ ମିକ୍ସ କରେ, ହେନ୍ତା ହିଁ ଢାପିଦେମି। ଯଦି ମିକ୍ସ କରିଦେମି, ଏଇଟା ସବୁ ଦରକଞ୍ଚା ରହିଯିବା। ତ ଦେଖୁନ୍, 2 ମିନିଟ୍ ପରେ ଖୋଲିଲାକେ ବହୁତ ବଢ଼ିଆ ସେ ସବୁ ସିଝି ଯାଇଛି। ମୋତେ ନିକେ ଜହ୍ନି ତରକାରୀ କି ଜହ୍ନି ବେସର ଠାରୁ ଏନ୍ତା କଲେ ବହୁତ ଭଲ୍ ଲାଗ୍ସି। ମଖା ମଖା ଟାଇପ୍ର ହେସି, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ଆଉ ଟିକେ ଖଟାମିଠା ଫ୍ଲେଭର୍ ବି ଦେସି। ଆଉ ଇ ଆଇଟମ୍ ଲାଗି ନିକେ କରି ପାଉଡ଼ର ବି ଦରକାର ନାହିଁ, ଗରମ ମସଲାର ବି ଦରକାର ନାହିଁ। ତ ମୁଇଁ କାଲି ରାତି ମ୍ୟାଗି କରିଥିଲି ଆଉ ସେ ପାଉଡ଼ର ଟିକେଟା ଅଗଲି ଯାଇଥିଲା, ତ ମୁଇଁ ସେଟା ଦେଇଦେମି। ଆଉ ଏଇଟା ଟିକେ ଏୟାର ଯାଇକି ଟିକେ ଏନ୍ତା ଗୁଠଲି ହେଇଯାଇଛେ, ତ ମୁଇଁ ତାକେ ଦେଇଦେଲି। ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେମି ଆଉ ଏବେ ଦେଇଦେମି ମିର୍ଚା ପାଉଡ଼ର। ଆଉ ଏଇଟା ବହୁତ ହି ବଢ଼ିଆ ଲାଗ୍ସି। ମ୍ୟାଗି ମସଲାରେ କଲେ ନା ବହୁତ ହି ଅଲଗା ଟେଷ୍ଟ ଆଏସି। ନିଶ୍ଚୟ ବନାବେ ଘରେ। ସବୁ ପ୍ରକାର ମସଲା ମିଶିକିନା ଥିସି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆନ୍ସି। ତ ମୁଇଁ ଥରେ ହେନ୍ତା ମସଲା ମୋର୍ ପାଖେ ନାଇଁ ଥାଇ କିଛି, ଏନ୍ତା ମ୍ୟାଗି ମସଲା ଥିଲା, ତ ମ୍ୟାଗି ମସଲା ମୁଇଁ ପକେଇକିନା ଦେଖ୍ସି ତ କେନ୍ତା ଲାଗୁଛେ, ଜହ୍ନିର ଆଇଟମ୍ଟେ ବନାସି ବୋଲି ବନାଲାକେ ଏତେ ବଢ଼ିଆ ଲାଗ୍ଲା ଯେ ନାଇଁ କହୁନ। ତ ମ୍ୟାଗି ମସଲା ବି ଅଛି, ବାକି ସେଟା ନାଇଁ ପକେଇକିରି ମୁଇଁ ଯେନ୍ ମ୍ୟାଗିର ଯେନ୍ ଥିସି ନାଇଁ କେଁ, ଇ ଯେନ୍ ପାଉଚ୍ ମାନେ ଯେନ୍ ଭିତରେ ଥିସି, ହେଟା ପକେଇଦେଲେ ତାର୍ ଟେଷ୍ଟ ଆହୁରି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆମର ଜହ୍ନିର ଆଇଟମ୍ଟା ବହୁତ ସୁନ୍ଦର ରେଡ଼ି ହେଇଗଲାନ, ପୁରା ମଖା ମଖା ହେଇଛି। ଏଇଟା ରୁଟି ସାଙ୍ଗେ ବି ବଢ଼ିଆ ସେ ଖାଇ ହେବା। ଇ ମ୍ୟାଗି ମସଲାଟା ଟିକେ ରାଗ ଥିସି କିନି, ତ ଗୋଟେ ପ୍ୟାକେଟ୍ ବାବୁସାନ ଅଛେ, ତ ଗୋଟେ ପ୍ୟାକେଟ୍ ମୁଇଁ ଏନ୍ତା ନାଇଁ ପକେଇ, ଟିକେ ଅଗଲି ଗଲେ ରଖିଥିସି ଆଉ ଏନ୍ତା ଆଇଟମ୍ ମାନକେ ପକେଇ ଦେସି। ଦେଖୁନ୍, ଢାପି ଦେଇଥିଲି, ଢାପିକିରି ଖୋଲିଲା ଭିତରେ କେତେ ସୁନ୍ଦର କଲର୍ ବି ଆସିଛି ଆଉ ସବୁ ପରଫେକ୍ଟଲି ସିଝି ବି ଯାଇଛି। ତ ଦେଖୁନ୍, ଏନ୍ତା ଆଇଟମ୍ ଘରେ ନିଶ୍ଚୟ ବନଉନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ଟେ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ହି ଡିଲିସିୟସ୍ ବି ହେଇଥିଲା, ଖାଇବା ଲାଗି ବହୁତ ହି ଟେଷ୍ଟି ଲାଗୁଥିଲା। ଭେଟମା ନେକ୍ସଟ ବ୍ଲଗ୍ରେ। ବାଏ।